ବଜ୍ରାଘାତରେ ଜଳିଗଲା ୬ ବଖରା ଘର। ତିନୋଟି ପରିବାରର ୬ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କୁବେରା ପଞ୍ଚାୟତର କଷଟି ଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି। ଗୋଟିଏ ପଟେ ବର୍ଷା ହେଉଥିବା ବେଳେ ବଜ୍ରାଘାତରେ ଘର ଜଳୁଥିବା ଦେଖିବାକୁ ମିଳିଥିଲା। ବଜ୍ରାଘାତ ଘଟି ଗୋଟେ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବାର ଏ ଚିତ୍ର ଯାହା ଦେଖିବାକୁ ମିଳିଛି। ରାତିରେ ଘରଟି ଜଳିଯାଇଛି। ତିନୋଟି ପରିବାରର ୬ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କୁବେରା ପଞ୍ଚାୟତର କଷଟି ଗାଁରେ ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ପଟେ ବର୍ଷା ହେଉଥିବା ବେଳେ ବଜ୍ରାଘାତରେ ଘର ଜଳୁଥିବା ମଧ୍ୟ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି। ଏ ଘଟଣା ହେଉଛି ବଜ୍ରାଘାତରେ ଜଳିଗଲା ୬ ବଖରା ଘର। ତିନୋଟି ପରିବାରର ୬ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କୁବେରା ପଞ୍ଚାୟତର କଷଟି ଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି। ଗୋଟିଏ ପଟେ ବର୍ଷା ହେଉଥିବା ବେଳେ ବଜ୍ରାଘାତରେ ଘର ଜଳୁଥିବା ଦେଖିବାକୁ ମିଳିଥିଲା। ବଜ୍ରାଘାତ ଘଟି ଗୋଟେ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବାର ଏ ଚିତ୍ର ଯାହା ଦେଖିବାକୁ ମିଳିଛି। ରାତିରେ ଘରଟି ଜଳିଯାଇଛି। ତିନୋଟି ପରିବାରର ୬ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କୁବେରା ପଞ୍ଚାୟତର କଷଟି ଗାଁରେ ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ପଟେ ବର୍ଷା ହେଉଥିବା ବେଳେ ବଜ୍ରାଘାତରେ ଘର ଜଳୁଥିବା ମଧ୍ୟ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି। ଏ ଘଟଣା ହେଉଛି।